ପ୍ରବଳ ଗୁଳୁଗୁଳି ପରେ ଆସୁଛି ବଡ଼ ବର୍ଷା। ଗତ 2 ଦିନ ଧରି ରାଜ୍ୟରେ ପ୍ରବଳ ଗୁଳୁଗୁଳି ଅନୁଭୂତ ହେଉଥିବା ବେଳେ ଆଜିଠୁ ପାଗରେ ହେବ ପରିବର୍ତ୍ତନ। 6 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। 4 ତାରିଖରେ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା ରହିଛି। ପ୍ରଭାବରେ ଆସନ୍ତାକାଲିଠୁ 5 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେହିପରି ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆଜି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେନ୍ଦୁଝର ଏବଂ ଢେଙ୍କାନାଳରେ କାଳବୈଶାଖୀ ସମ୍ଭାବନା ରହିଛି। ତେବେ ଆସନ୍ତାକାଲିଠାରୁ ବର୍ଷାର ପରିମାଣ ବଢ଼ିବ। ଗଞ୍ଜାମ, ଗଜପତି, ମାଲକାନଗିରି, ନବରଙ୍ଗପୁର ଏବଂ କଳାହାଣ୍ଡିରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେହିପରି 4 ତାରିଖରୁ ବର୍ଷାର ପରିମାଣ ବିସ୍ତୃତ ହେବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବ ଅନୁମାନ କରାଯାଇଛି।
ବର୍ତ୍ତମାନ ନେକ୍ସଟ 24 ଘଣ୍ଟା ଆମର ଟିକେ ଗରମ କଣ୍ଡିସନ ରହିବା, ପର୍ଟିକୁଲାରଲି ଆମ ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲା ମାନେ ଟିକେ ବେଶୀ ଗରମ ପାଇବେ। କାଲି ମଧ୍ୟ ଦିନ ବେଳା ସେଇ ଟାଇପର ସିଚୁଏସନ ରହିପାରେ, କିନ୍ତୁ କାଲି ସନ୍ଧ୍ୟା ପରେ ପରେ ମତେ ଲାଗୁଛି ପାଗରେ ପରିବର୍ତ୍ତନ ଆସିବ ଆଉ ବର୍ଷା ଆମର ଯୋଉ ମାଲକାନଗିରି, କୋରାପୁଟ, ଗଜପତି, ଗଞ୍ଜାମ, ନବରଙ୍ଗପୁର ଏଇ ଅଞ୍ଚଳରୁ ବର୍ଷାର ଆରମ୍ଭ ହବ। କାରଣ ଘୂର୍ଣ୍ଣିବଳୟ କ୍ଷେତ୍ର ଧୀରେ ଧୀରେ ଅଗ୍ରସର ହବ ଉତ୍ତର ପଶ୍ଚିମ ଦିଗରେ ଆଉ ସେ ଆନ୍ଧ୍ର ଆଡକୁ ପ୍ରବେଶ କରିବ। ତା ପ୍ରଭାବରେ କାଲି ସନ୍ଧ୍ୟାରୁ ସେଇ ଅଞ୍ଚଳରୁ ବର୍ଷାଟା ଷ୍ଟାର୍ଟ ହବ। ମନସୁନ ବର୍ତ୍ତମାନ ଦୁର୍ବଳ କଣ୍ଡିସନରେ ଅଛି, କୌଣସି ଅବପାତ କ୍ଷେତ୍ର ବର୍ତ୍ତମାନ ପ୍ରୋଜେକ୍ସନ ନାହିଁ। ତେଣୁ ଯାହା ଘୂର୍ଣ୍ଣିବଳୟ ପ୍ରଭାବରେ ବର୍ଷା ହଉଛି, ଆମର ଯୋଉ ଫାଷ୍ଟ ଏପିସୋଡ 22ରୁ 27 ତାରିଖ ହେଇଥିଲା, ତାପରେ ବର୍ତ୍ତମାନ ଶୁଖିଲା ପାଗ ଚାଲିଛି। ଆଶା କରୁଛୁ ଯୋଉ ନେକ୍ସଟ ଦିଟା ଘୂର୍ଣ୍ଣିବଳୟ ଆସୁଛି ଆମକୁ ଗୋଟେ ରିଜନେବଲ ବର୍ଷା ଦବ। କିନ୍ତୁ ଅଧିକାଂଶ ଓଡ଼ିଶାର ଡିଷ୍ଟ୍ରିକ୍ଟ ଯୋଉ ନିଅଣ୍ଟିଆ ପରିସ୍ଥିତିରେ ଅଛନ୍ତି, ମତେ କାହିଁ ଲାଗୁନି ଯେ ସମସ୍ତେ ନିଅଣ୍ଟିଆରୁ ଉଭା ହେଇପାରିବେ। କିନ୍ତୁ ଗୋଟେ ବର୍ଷା ଆଉ ମନସୁନ ପରିବେଶ ରହିବ 4ରୁ ଆରମ୍ଭ କରିକି 16 17 ପର୍ଯ୍ୟନ୍ତ। ତାପରେ ବି ଲାଗୁଛି ଜୁଲାଇ ଶେଷ ସପ୍ତାହରେ ଗୋଟେ ଶକ୍ତିଶାଳୀ ଲଘୁଚାପ ରହିପାରେ। କିନ୍ତୁ ବର୍ତ୍ତମାନ ଯଦି ନେକ୍ସଟ ଏପିସୋଡକୁ ଆକଳନ କରିବା, ଆମର ଯୋଉ 4 5 ତାରିଖ ଯୋଉ 2 ଦିନ ରହୁଛି, ସେଥିରେ ବର୍ଷା ଟିକେ ଅଧିକା ପାଇବାର ସମ୍ଭାବନା ରହୁଛି ଉପକୂଳବର୍ତ୍ତୀ ଜିଲ୍ଲାମାନେ, ପଶ୍ଚିମ ଓଡ଼ିଶାର ଜିଲ୍ଲାମାନେ, କିନ୍ତୁ ଅଧିକା ବର୍ଷା ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲାମାନେ।